ଟାଙ୍ଗି ସାମ୍ବାଦିକ ସଂଘ ପକ୍ଷରୁ ରସଗୋଲା ଦିବସ ପାଳନ ହୋଇଯାଇଛି। ପ୍ରଭୁ ଜଗନ୍ନାଥଙ୍କ ନୀଳାଦ୍ରି ବିଜେ ତିଥିରେ ପ୍ରତିବର୍ଷ ପାଳନ ହୋଇ ଆସୁଛି ଏହି ଦିବସ। ଏହି ଦିନ ଅଭିମାନିନୀ ମା ଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ମାନଭଞ୍ଜନ କରିବାର ରହିଛି ପରମ୍ପରା। ନୀଳାଦ୍ରି ବିଜେ ସମୟରେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ପ୍ରାଣପ୍ରିୟ ଅଭିମାନିନୀ ମହାଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ମାନଭଞ୍ଜନ କରିବାର ପରମ୍ପରା ରହିଥିବାରୁ ଏହି ବଳିଷ୍ଠ ପ୍ରମାଣ ସହ ରସଗୋଲା ଦିବସ ପାଳନ କରାଯାଉଛି। ତେବେ ଐତିହାସିକ ଗବେଷକଙ୍କ ମତରେ ଦ୍ୱାଦଶ ଶତାବ୍ଦୀରୁ ଶ୍ରୀମନ୍ଦିରରେ ରସଗୋଲା ଭୋଗ ଲାଗି ହେଉଥିବାରୁ ପରମ୍ପରା ରହିଆସିଛି। ଏ ପରିପ୍ରେକ୍ଷୀରେ ଖୋର୍ଦ୍ଧା ଜିଲ୍ଲାର ଅଗ୍ରଣୀ ସାମ୍ବାଦିକ ସଂଘ ଭାବେ ପରିଗଣିତ ହେଉଥିବା ଟାଙ୍ଗି ମିଡିଆ ସେବା ସଂଘ ପକ୍ଷରୁ ଆୟୋଜିତ ଏହି ରସଗୋଲା ଦିବସ ସଂଘର ସଭାପତି ରବୀନ୍ଦ୍ର କୁମାର ରଣା, ସମ୍ପାଦକ ସନ୍ତୋଷ ଜୟଧୁରୀ, ସହସମ୍ପାଦକ କାହ୍ନୁଚରଣ ବେହେରା, ବରିଷ୍ଠ ସାମ୍ବାଦିକ ରଘୁନାଥ ସାହୁ, ବରିଷ୍ଠ ଆଇନଜୀବୀ ବିଶ୍ୱଜିତ ରାଉତରାୟ, ସାମ୍ବାଦିକ ସୁଶୀଲ ପ୍ରଧାନ, ବୀରେନ କୁମାର ସାହୁ, ବିଜୟ କୁମାର ବାହୁବଳେନ୍ଦ୍ର, ଯୋଗେନ୍ଦ୍ର ରାମ, ବିନୁ ଦାସ, ଜିତେନ୍ଦ୍ର ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ସାମ୍ବାଦିକମାନେ ପରସ୍ପରକୁ ରସଗୋଲା ଖାଇବା ପାଇଁ ଦେଇ ଭାଇଚାରା ସମ୍ପର୍କକୁ ଆହୁରି ସୁଦୃଢ଼ କରିଥିଲେ।
ବହୁତ ବହୁତ ସ୍ୱାଗତମ। ଆଜି ହେଉଛି ରସଗୋଲା ଦିବସ। ଟାଙ୍ଗୀ ମିଡିଆ ସେବା ସଂଘ ପକ୍ଷରୁ ସମସ୍ତ ବନ୍ଧୁମାନଙ୍କୁ ଏଥିରେ ସାମିଲ କରାଯାଇ ଆମେ ରସଗୋଲା ଦିବସ ପାଳନ କଲୁ ଏବଂ ବହୁତ ଖୁସି ଅଛୁ ଏବଂ ଏଇଟାକୁ ମଧ୍ୟ ଆମେ ସରକାରଙ୍କ ଦାବି କରୁଛୁ, ତାକୁ ଜିଆଇ ମାନ୍ୟତା ମିଳୁ।
ରସଗୋଲା ଓଡ଼ିଶାର ତ ଓଡ଼ିଶାରେ ହିଁ ରହିବ। ଓଡ଼ିଶା ସରକାର ଏହାକୁ ଜିଆଇ ମାନ୍ୟତା ଦେବା ନିହାତି ଦରକାର ରହିଛି। ତେଣୁ ଆମେ ମିଡିଆ ସେବା ସଂଘ ତରଫରୁ ଏହାକୁ ଜିଆଇ ମାନ୍ୟତା ଦାବି କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ
ଆଜ୍ଞା, ମହାଲକ୍ଷ୍ମୀଙ୍କୁ ଆଜି ଜଗନ୍ନାଥ ମହାପ୍ରଭୁ ରସଗୋଲା ଦେଇକି ମନୋମାଳିନ୍ୟ ରାଗ ଶାନ୍ତି କରିଛନ୍ତି।
ନିଶ୍ଚିତ ଭାବରେ ଏଇଟା ଯେଉଁ ପାରିବାରିକ ଜୀବନରେ ଏ ଯେଉଁ ଲକ୍ଷ୍ମୀଙ୍କର, ମା ଲକ୍ଷ୍ମୀଙ୍କର ଯେଉଁ ପାରିବାରିକ ଜୀବନରେ ଆମେ ସେ ଯେଉଁ ଦୃଷ୍ଟାନ୍ତ ଅଛି, ଆମ ଘରେ ବି ଅଶାନ୍ତି ରହୁଛି, ସେ ଅଶାନ୍ତିକି ଆମେ ଏ ରସଗୋଲା ବି ନିଶ୍ଚିତ ଭାବରେ ଶାନ୍ତି କରିପାରିବ, ଏ ବିଶ୍ୱାସ ଆମର ରହିଛି।
ରିପୋର୍ଟ, ଚେତନା ମିଡିଆ।